ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଫେବୃଆରୀ 2026ର ଇମ୍ପୋର୍ଟାଣ୍ଟ ଡେଜ୍ ଏବଂ ଥିମ୍ସ ଏ ଭିଡ଼ିଓରେ ରିଭିଜନ୍ କରିବା। 1 ଫେବୃଆରୀରେ ଅବଜର୍ଭ କରାଯାଉଛି ଇଣ୍ଡିଆନ୍ କୋଷ୍ଟ ଗାର୍ଡ ଡେ। କେତେ number edition? 50th edition. Coast Guard Day କେବେ ଏଷ୍ଟାବ୍ଲିଶ ହେଇଥିଲା? 1977ରେ। ୟାର ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ। ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଇଣ୍ଡିଆନ୍ କୋଷ୍ଟ ଗାର୍ଡ ଡେ କେବେ ଅବଜର୍ଭ କରାଯାଏ? ଫେବୃଆରୀ 1ରେ। 2 February, World or International Wetlands Day କେବେ ଅବଜର୍ଭ କରାଯାଏ? 2 ଫେବୃଆରୀରେ। ଏ ଜାଗାରେ ଆପଣଙ୍କ ପାଇଁ ଡେଟ୍ ବି ଇମ୍ପୋର୍ଟାଣ୍ଟ, ତା ସହିତ ୟାର ଥିମ୍ ବି ବହୁତ ଇମ୍ପୋର୍ଟାଣ୍ଟ ରହିବ। Wetlands and traditional knowledge celebrating cultural heritage. Wetlands and traditional knowledge celebrating cultural heritage. As of now ଯଦି ଆମେ ଦେଖିବା, ଆଜି ହେଲା 2 ମାର୍ଚ୍ଚ 2026। ଆଜିକା ଡେଟ୍ରେ କେତେଟା ରାମସାର ସାଇଟ୍ ଇଣ୍ଡିଆରେ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ବାଇ ଦ we, ଆମ ଇଣ୍ଡିଆର ଯେତିକି ବି ରାମସାର ସାଇଟ୍ସ ଅଛି ଷ୍ଟେଟ୍ ୱାଇଜ୍, ମୁଁ ଅଲରେଡ଼ି ଭିଡ଼ିଓ କରିସାରିଛି, ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। ରାମସାର ସାଇଟ୍ ବିଷୟରେ ଯଦି ଜାଣିବା, ଇଣ୍ଡିଆର ଫର୍ଷ୍ଟ ରାମସାର ସାଇଟ୍ ଯଦି କ୍ୱେଶ୍ଚିନ୍ସ ଆସେ, ଆପଣଙ୍କର ଆନ୍ସର୍ ହେବା ଦରକାର ଚିଲିକା ଲେକ୍, କେଓଲାଦିଓ ନ୍ୟାସନାଲ୍ ପାର୍କ, ଯେଉଁଟାକି ରାଜସ୍ଥାନରେ ଅଛି। ଏଇ ଦୁଇଟା ଯାକ 1981ରେ ରାମସାର ସାଇଟ୍ର ଷ୍ଟାଟସ୍ ପାଇଥିଲା। ଫର୍ଷ୍ଟ ରାମସାର ସାଇଟ୍ ଆମେ କହିପାରିବା। ରେଣୁକା ୱେଟଲ୍ୟାଣ୍ଡ ହେଉଛି ଇଣ୍ଡିଆର ସବୁଠୁ ଛୋଟ ରାମସାର ସାଇଟ୍ ୱେଟଲ୍ୟାଣ୍ଡ। ସୁନ୍ଦରବନ ହେଉଛି ଇଣ୍ଡିଆର ସବୁଠୁ ବଡ଼। ୱାର୍ଲଡର ଫର୍ଷ୍ଟ ରାମସାର ସାଇଟ୍ ଯଦି ଆମେ କହିବା, 1974 ଆଇଡେଣ୍ଟିଫାଏ ହେଇଥିଲା କିମ୍ବା ଷ୍ଟାଟସ୍ ମିଳିଥିଲା ଅଷ୍ଟ୍ରେଲିଆର କୋବର୍ଗ peninsula. Clear? International Day of Human Fraternity. ଦେଖନ୍ତୁ, ଯେଉଁଟା ଇମ୍ପୋର୍ଟାଣ୍ଟ ରହିବ ସେଗୁଡ଼ିକ ଜାଗାରେ ମୁଁ ଟିକେ କ୍ରସ୍ ମାର୍କ କିମ୍ବା ରାଇଟ୍ ମାର୍କ ଏମିତି କରିଦେବି। କ୍ଲିୟର? ସବୁ ମନେ ରଖିବା ଦରକାର ନାହିଁ। ନ୍ୟାସନାଲ୍ ଡେ ଅଫ୍ ଶ୍ରୀଲଙ୍କା ମନେ ନ ରଖିଲେ ଚଳିବ, ବଟ୍ ଏକ୍ଜାମିନର ଚାହିଁବ ଯଦି ପିଲାଟା ୟାର ଆନ୍ସର୍ କରି ନପାରୁ, ସିଏ ତାହେଲେ ପଚାରିବ International Day of Human Fraternity କେବେ ଅବଜର୍ଭ କରାଯାଏ। ବୁଝି ହେଉଛି ନା ନାହିଁ? When is World Cancer Day observed? କେବେ ୱାର୍ଲଡ କ୍ୟାନ୍ସର ଡେ ଅବଜର୍ଭ କରାଯାଏ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ୟାର କରେକ୍ଟ ଆନ୍ସର କ'ଣ ହେବ? ଫେବୃଆରୀ 4ରେ। ଫେବୃଆରୀ 4ରେ। 2025ରେ ଯେଉଁଟା ଥିମ୍ ଥିଲା, 2026ରେ ବି ସେମ୍ ଥିମ୍ ଅଛି, United by Unique. United by Unique. 2027ରେ ମଧ୍ୟ ସେମ୍ ଥିମ୍ ରହିପାରେ। International Day of Zero Tolerance for Female Genital Mutilation କେବେ ଅବଜର୍ଭ କରାଯାଏ? ଫେବୃଆରୀ 6ରେ। ଫେବୃଆରୀ 7ରେ ଅବଜର୍ଭ କରାଯାଉଛି National Black HIV or AIDS Awareness Day. World AIDS Day ଆମେ ଅବଜର୍ଭ କରୁଛେ 1 December 2026ରେ ଅବଜର୍ଭ କରିବା, ମାନେ ସବୁ ବର୍ଷ ଅବଜର୍ଭ କରୁଛେ ଡିସେମ୍ବର 1ରେ। But awareness, National Black HIV AIDS Awareness Day, ଆକୁ ନେଇକି କୌଣସି ବି କ୍ୱେଶ୍ଚିନ୍ସ ମେ ବି ଆପଣ ଦେଖିବାକୁ ପାଇବେନି, ତ ଆକୁ ସ୍କିପ୍ କରନ୍ତୁ। Safer Internet Day. Safer Internet Day କେବେ ଅବଜର୍ଭ କରାଯାଏ? Second day of second week in February. ତ ଥିମ୍ ୟାର ରଖାଯାଇଛି AI aware, safe, smart and in control. ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ବି ଆସିବାର ଚାନ୍ସ ନାହିଁ ବରାବର କହିଲେ ଚଳେ। Clear? February 10, National Deworming Day important ରହିବ। ନ୍ୟାସନାଲ ଡିୱର୍ମିଂ ଡେ, ଓର୍ମ ଜାଣିଛନ୍ତି, ଡିୱର୍ମିଂ ଡେ ଆୱାରନେସ୍ କ୍ୟାମ୍ପେନ୍ ଥ୍ରୋରୁ ଲୋକଙ୍କୁ ଆୱେର କରାଯାଏ। Deworming Day. World Day of the Sick ଦରକାର ନାହିଁ। International Day of Women and Girls in Science. International Day of Women and Girls in Science may be ଆସିପାରେ। ଥିମ୍ ହେଉଛି From Vision to Impact, Redefining STEM by Closing the Gender Gap. On which date is World Pulses Day celebrated annually? ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିବ, ୟାର ଥିମ୍ ବି ଇମ୍ପୋର୍ଟାଣ୍ଟ ରହିବ। କରେକ୍ଟ ଆନ୍ସର ହେବ Pulses of the World from Modesty to Excellence. ଇଏ ହେଉଛି theme of 2026 World Pulses ଡେର theme. କେବେ ଅବଜର୍ଭ କରାଯାଏ? ଫେବୃଆରୀ 10ରେ। କେବେ ଅବଜର୍ଭ କରାଯାଏ? ଫେବୃଆରୀ 10। National Productivity Day. National Productivity Day skip କରିପାରିବେ, ବଟ୍ ଦେଖନ୍ତୁ କ'ଣ ହୁଏ, ଏଇ ଟାଇପ୍ର କ୍ୱେଶ୍ଚିନ୍ସ ଆପଣଙ୍କର କମନ୍ ଯେଉଁଟାକି ସିଙ୍ଗିଲ୍ ଡେ ଏକ୍ଜାମ୍, ସେ ଟାଇପ୍ର ଏକ୍ଜାମ୍ରେ ଦେଖିବାକୁ ମିଳେନି, ଯେଉଁଟାକି ବର୍ଷକୁ ଥରେ ହେଉଥିବ କିମ୍ବା ଗୋଟେ ଦିନରେ ଗୋଟେ ବ୍ୟାଚ୍ରେ ହିଁ ଏକ୍ଜାମ୍ କଣ୍ଡକ୍ଟ କରାଯାଉଥିବ। ତ ସେଥିରେ ଏଇ ଟାଇପ୍ର କ୍ୱେଶ୍ଚିନ୍ସ ଆସିବାର ଚାନ୍ସ ନାହିଁ। ସେ ହାଇଲାଇଟେଡ୍ ପଚାରିବ, ଯେମିତିକି ରହିଲା ୱାର୍ଲଡ ପଲସେସ୍ ଡେ, ବୁଝି ହେଉଛି। କିନ୍ତୁ ଯେଉଁଟା ମଲ୍ଟିପୁଲ୍ ଏକ୍ଜାମ୍ସ ହୁଏ, ତାକୁ ଦରକାର କ୍ୱେଶ୍ଚିନ୍ସ, ସେ ଆଣିବ କେଉଁଠୁ କ୍ୱେଶ୍ଚିନ୍ସ?
ଯେଉଁଟା 90ଟା 100ଟା ସିଫ୍ଟରେ ଯେଉଁ ଏକ୍ଜାମ୍ ହୁଏ, ସେ କ୍ୱେଶ୍ଚିନ୍ସ ଆଣିବ କେଉଁଠୁ? ସେ ସବୁ ପିକ୍ କରିବ, ମନ ଇଚ୍ଛା ପିକ୍ କରିବ। ୱାର୍ଲଡ ରେଡ଼ିଓ ଡେ, ଇଏ ବହୁତ ହିଁ ଇମ୍ପୋର୍ଟାଣ୍ଟ ରହିବ। ୱାର୍ଲଡ ରେଡ଼ିଓ ଡେ, ୟାର ଥିମ୍ ବି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। Radio and artificial intelligence, AI is a tool, not a voice. Radio and artificial intelligence, AI is a tool, not a voice. Total ମନେ ରଖିବା ବିଲକୁଲ ଦରକାର ନାହିଁ, କେବଳ ଏତିକି ମନେ ରଖନ୍ତୁ, radio and artificial intelligence. International Childhood Cancer Day କେବେ ଅବଜର୍ଭ କରାଯାଏ? ଫେବୃଆରୀ 15ରେ। ଫେବୃଆରୀ 17ରେ ଅବଜର୍ଭ କରାଯାଉଛି Global Tourism Resilience Day, Global Tourism Resilience Day. Which northeastern state celebrates its foundation day on 20 February to mark becoming the 23rd state of India in 1987? ଏ ଜାଗାରେ ପଚାରିଲା 23rd state କୋଉଟା ୟା ଭିତରୁ? ମିଜୋରାମ। ଅରୁଣାଚଳ ପ୍ରଦେଶ, ସିଏ ବି ଫେବୃଆରୀ 20ରେ ଅବଜର୍ଭ କରେ ଫାଉଣ୍ଡେସନ ଡେ ଭାବରେ, statehood day. On which date is the World Day of Social Justice observed annually? Social Justice, World Day of Social Justice କେବେ ଅବଜର୍ଭ କରାଯାଏ? ଫେବୃଆରୀ 20ରେ ଅବଜର୍ଭ କରାଯାଏ। Renewed commitment to social development and social justice, ଇଏ ରହିଲା ତାର ଥିମ୍। ଫେବୃଆରୀ 21ରେ ଅବଜର୍ଭ କରାଯାଉଛି ଇଣ୍ଟରନ୍ୟାସନାଲ ମଦର ଲାଙ୍ଗୁଏଜ ଡେ। ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିବ। International Mother Language Day, silver jubilee ନୁହଁ, ଏଇଟା ଭୁଲ ଅଛି, ସିଲଭର ଜୁବଲି ନୁହଁ। ଫେବୃଆରୀ 22ରେ ଅବଜର୍ଭ କରାଯାଉଛି ୱାର୍ଲଡ ସ୍କାଉଟ ଡେ, ଇଏ ବି ଇମ୍ପୋର୍ଟାଣ୍ଟ। ୱାର୍ଲଡ ଥିଙ୍କିଂ ଡେ, ୟାର ଥିମ୍ ବହୁତ ବଢ଼ିଆ ଲାଗିଲା, ଆୱାର ଫ୍ରେଣ୍ଡସିପ୍। ଆପଣ ଆରାମସେ ମନେ ରଖିପାରିବେ, World Thinking Day, our friendship. February 23ରେ observe କରାଯାଉଛି World Peace and Understanding Day, ଯେଉଁଟାକି ଦରକାର ହେବନି। ଏବେ ଭାବୁଥିବେ କ'ଣ ପାଇଁ ନେଇକି ଆସୁଛ, ଦରକାର ନାହିଁ ଯଦି ଆଉ ଗୋଟେ ଡେରେ ଅବଜର୍ଭ କରାଯାଉଛି ତ ଥାଉ, ବଟ୍ ଜାଣିବା ଦରକାର ଯେ ଏଇ ଦିନ ଏଇଟା ଅବଜର୍ଭ ହେଉଛି। ମନେ ନ ରହିଲେ ବି ଚଳିବ, କିନ୍ତୁ ଯେଉଁଟା ଇମ୍ପୋର୍ଟାଣ୍ଟ, ଯେମିତିକି ସେଣ୍ଟ୍ରାଲ ଏକ୍ସାଇଜ୍ ଡେ, ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଫେବୃଆରୀ 24ରେ ଅବଜର୍ଭ କରାଯାଉଛି। କ୍ଲିୟର? ୱାର୍ଲଡ NGO day ମନେ ରଖିବାକୁ ପଡ଼ିବ, ଫେବୃଆରୀ 27ରେ ଅବଜର୍ଭ କରାଯାଏ World NGO Day. Restoring dignity through inclusion, restoring dignity through inclusion, ଏହାର ଥିମ୍ ବି ଇମ୍ପୋର୍ଟାଣ୍ଟ ହେଇପାରେ ଏବଂ ଏହାର ଡେ ମଧ୍ୟ ଇମ୍ପୋର୍ଟାଣ୍ଟ ହେଇପାରେ। କିଛିଟା ଏମିତି ଥାଏ ଯାହାର କେଉଁ ଦିନ ଅବଜର୍ଭ କରାଯାଏ, ସେଇ ଜିନିଷଟାକୁ ନେଇକି ମୋଷ୍ଟଲି କ୍ୱେଶ୍ଚିନ୍ସ ଦେଖିବାକୁ ମିଳେ। ଗୋଟେ ଗୋଟେ ଏମିତି ଥାଏ ଯେଉଁଟାକି କେଉଁ ଦିନ ଅବଜର୍ଭ କରାଯାଏ ସେତେ କ୍ୱେଶ୍ଚିନ୍ସ ଆସିବନି, ବଟ୍ ତାର ଥିମ୍କୁ ନେଇକି କ୍ୱେଶ୍ଚିନ୍ସ ଆସେ। ଆଉ ଏମିତି କିଛି ଅଛି ଯେଉଁଟାର ଡେଟ୍, କେଉଁ ଡେଟ୍ରେ ଅବଜର୍ଭ କରାଯାଏ ତାକୁ ବି ନେଇକି କ୍ୱେଶ୍ଚିନ୍ସ ଆସେ, ପ୍ଲସ୍ ଥିମ୍କୁ ନେଇକି ବି କ୍ୱେଶ୍ଚିନ୍ସ ଆସେ। National Protein Day, National Protein Day କେବେ ଅବଜର୍ଭ କରାଯାଉଛି? ଫେବୃଆରୀ 27ରେ। On which date is National Science Day observe? ଇଏ ତ ବହୁତ ଇମ୍ପୋର୍ଟାଣ୍ଟ। ଏ ପେଜ୍ରେ, ମାନେ ଏ ଟୋଟାଲ ଫେବୃଆରୀରେ ଯଦି ଆମେ ଦେଖିବା ଇମ୍ପୋର୍ଟାଣ୍ଟ କ'ଣ କ'ଣ, ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ସେମାନଙ୍କୁ ଧନ୍ୟବାଦ। ୱେଟଲ୍ୟାଣ୍ଡ ଡେ 2 ଫେବୃଆରୀ, 10 ତାରିଖ Pulses Day, Radio Day, now National Science Day। ଏତିକି ବହୁତ ଇମ୍ପୋର୍ଟାଣ୍ଟ ଏ ଟୋଟାଲ ସ୍ଲାଇଡ୍ ଯଦି ଆମେ କହିବା, ମାନେ ଟୋଟାଲ ପ୍ରେଜେଣ୍ଟେସନରେ ଫେବୃଆରୀ ମାସର। Clear? Women in Science Catalysing Viksit Bharat, ଇଏ ରହିଲା theme of 2026 National Science Day. Clear? କେବେ ଅବଜର୍ଭ କରୁଛେ? 28 ଫେବୃଆରୀ, ଲାଷ୍ଟ ଫେବୃଆରୀ, ମାନେ ଫେବୃଆରୀର ଲାଷ୍ଟ ଡେରେ ଆମେ ଅବଜର୍ଭ କରୁଛେ। ଠିକ୍ ଅଛି, ଏତିକି ଥିଲା। Best of luck to all.